ମନ୍ଦିର ସୁରକ୍ଷା ଜୋନ୍ରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ସ୍ୱେଚ୍ଛାକୃତ ଜମିଦାନ ପ୍ରକ୍ରିୟା ସରିବା ପରେ ଉଚ୍ଛେଦ କାର୍ଯ୍ୟକୁ ଜୋରଦାର କରିଛି ପ୍ରଶାସନ। ଆଜି ବହୁ ପୁରାତନ ସାନଛତା ମଠ ଭଙ୍ଗାଯାଉଛି। ମଙ୍ଗୁ ମଠର ଉଚ୍ଛେଦ ସରିବା ପରେ ଗତକାଲିଠୁ ଏହି ମଠର ଉଚ୍ଛେଦ କାର୍ଯ୍ୟ ଚାଲିଛି। ରାମନାଳୀ ସମ୍ପ୍ରଦାୟର 400 ବର୍ଷର ପୁରାତନ ମଠକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ। ଏହି ମଠର କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ନଥିବା ବେଳେ ମଠର ଗାଦି ଓ ମନ୍ଦିରକୁ ଉଚ୍ଛେଦରୁ ବାଦ୍ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ମଠ ପରିସରରେ ଥିବା ପତିତପାବନ ମୂର୍ତ୍ତି ଓ ମନ୍ଦିରର ସଂରକ୍ଷଣ କରାଯିବ। ଶ୍ରୀମନ୍ଦିର 75 ମିଟର ଜୋନ୍ରେ ଥିବା ଜମିରୁ ପ୍ରାୟ 85% ପ୍ରଶାସନ କିଣିସାରିଛି। ଆଗକୁ ଅବଶିଷ୍ଟ ଜମି କିଣିବା ସହ ଶ୍ରୀକ୍ଷେତ୍ରକୁ ସୁନ୍ଦର କରିବା ଦିଗରେ ଯୋଜନା କରିବ ପ୍ରଶାସନ।
खुली रहना चाहिए, क्योंकि मेले के समय पब्लिक आती रहती है तो पब्लिक को तकलीफ नहीं होना, इसलिए यानी कि इसको और विस्तार करना चाहिए इसका और चौड़ा करना चाहिए इसका।